ଭାଇ, ଏ ଫ୍ୟୁଜ୍ ଭିତରେ ପଶିକି ମୁଣ୍ଡ ଗରମ ହେଇଗଲାଣି। ଆପଣ କହିବେ, ବର୍ଷା ପାଗରେ ପୁଣି କାହାର କ'ଣ ମୁଣ୍ଡ ଗରମ ହେଲା କାହିଁକି?
ଆମ ରାସ୍ତା ଯେଉଁଟା ଆମେ ପିନ୍ ପିନ୍ କରିଦେଇଛୁ, ଯେଉଁଟା ଜାତୀୟ ରାଜପଥ ଧର୍ମେନ୍ଦ୍ର ପ୍ରଧାନ ସେ କରୁନାହାନ୍ତି, ମାଛ ଚାଷ ହେଉଛି, ତାକୁ ପଚାରନ୍ତୁ।
ହଁ, ବର୍ଷା କଥା ଛାଡ଼ନ୍ତୁ ଆଜ୍ଞା, ଇଆଡ଼େ ତ ପୁରା ଘଡ଼ଘଡ଼ି ମାଇଲାଣି।
ଆପଣଙ୍କର ଆପଣମାନଙ୍କର ଆପଣ କ'ଣ କରନ୍ତି?
ଆପଣମାନେ ବୁଝିବେ ନା? ସାମ୍ବାଦିକ ସାର୍।
ସାମ୍ବାଦିକର ଉଦ୍ଦେଶ୍ୟ କ'ଣ, କାର୍ଯ୍ୟ କ'ଣ?
ଓହୋ, ତୁଣ୍ଡ ନେତାଙ୍କ ମୁଣ୍ଡ ଗରମ ମାନେ ଦାମ ଫ ଫ।
ଆମ ରାସ୍ତା ଯେଉଁଟା ଆମେ ପିନ୍ ପିନ୍ କରିଦେଇଛୁ, ଯେଉଁଟା ଜାତୀୟ ରାଜପଥ ଧର୍ମେନ୍ଦ୍ର ପ୍ରଧାନ ସେ କରୁନାହାନ୍ତି, ମାଛ ଚାଷ ହେଉଛି, ତାକୁ ପଚାରନ୍ତୁ।
ଏ ରାସ୍ତା କଥା କୁଆଡ଼ୁ ଆଇଲା? ଆସିବ କୁଆଡ଼ୁ ଆଜ୍ଞା? ଆମ ସାମ୍ବାଦିକ ବାହିନୀ ପୁରେଇଛନ୍ତି। ହଁ।
ଆପଣ ଦେଖିବେ।
କ'ଣ ଯାଉନି?
ରାସ୍ତା କେତେ କଦର୍ଯ୍ୟ ହେଇଛି।
ଆମ ରାସ୍ତା ଯେଉଁଟା ଆମେ ପିନ୍ ପିନ୍ କରିଦେଇଛୁ।
ତେଣୁ ଦାମବାବୁ ତାଙ୍କୁ ସାମ୍ବାଦିକର ଦାୟିତ୍ୱ ପାଠଟା ପଢ଼େଇଲେଣି। କହିଲେଣି, ସାମ୍ବାଦିକର ଉଦ୍ଦେଶ୍ୟ କ'ଣ?
ଦାୟିତ୍ୱ କାହାର?
ଆପଣଙ୍କର।
ଆପଣମାନେ ବୁଝିବେ ନା?
ଆପଣମାନଙ୍କର। ଆପଣ କ'ଣ କରନ୍ତି?
ସାମ୍ବାଦିକ ସାର୍।
ସାମ୍ବାଦିକର ଉଦ୍ଦେଶ୍ୟ କ'ଣ, କାର୍ଯ୍ୟ କ'ଣ?
ଆମେ ଫ୍ଲାସ୍ ଆଉଟ୍ କରିବୁ।
ଗଣତନ୍ତ୍ରର ଜାଗ୍ରତ ପ୍ରହରୀ।
ଅବଶ୍ୟ ସାମ୍ବାଦିକଙ୍କ ଉପରେ ରାଗିବାଟା ଦାମବାବୁଙ୍କ ପାଇଁ କିଛି ନୂଆ କଥା ନୁହଁ ଯେ, ହେଲେ ଏଠି କ'ଣ ହେଲା କଥା ଆଜ୍ଞା ଏତିକି, ଦାମବାବୁ ବିଜେଡ଼ିର ଗୋଟେ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କାମାକ୍ଷାନଗର ଆସିଥିଲେ। ଠିକ୍ ବାହାରିଛନ୍ତି, ଜଣେ ସାମ୍ବାଦିକ ଭାଇ ତାଙ୍କୁ ଜାତୀୟ ରାଜପଥ କାହିଁ ଖରାପ ହେଇଛି ସେ କଥା ପଚାରିଦେଲେ। ଏତିକିରେ ତ ଦାମବାବୁ ରାଗିକି 440 ଆଉ କହିଲେଣି, ଆମ ରାସ୍ତା ଆମେ ଫିନ୍ ଫିନ୍ କରିଦେଇଛୁ, ଯେଉଁଟା ଜାତୀୟ ରାଜପଥ ସେଇଟା ଧର୍ମେନ୍ଦ୍ର ପ୍ରଧାନଙ୍କର, ସିଏ କରିନାହାନ୍ତି, ସେଠି ମାଛ ଚାଷ ହେଉଛି।
ଆମ ରାସ୍ତା ଯେଉଁଟା ଆମେ ପିନ୍ ପିନ୍ କରିଦେଇଛୁ, ଯେଉଁଟା ଜାତୀୟ ରାଜପଥ ଧର୍ମେନ୍ଦ୍ର ପ୍ରଧାନ ସେ କରୁନାହାନ୍ତି, ମାଛ ଚାଷ ହେଉଛି, ତାକୁ ପଚାରନ୍ତୁ।
ହଁ, କଥା ଏଠେଇ ଭାଇ ଆମର ଆଉଟ୍ ଅଫ୍ କୋର୍ସ ପ୍ରଶ୍ନ ଗୋଟେ ପଚାରିଦେଲେ ଆଉ ଦାମବାବୁ ରାଗିବେ ନାହିଁ କି? କୃଷି ମନ୍ତ୍ରୀକୁ ଆପଣ ଚାଷ କଥା ନ ପଚାରି ରାସ୍ତା କଥା କିଆ ପଚାରିବେ? ସାମ୍ବାଦିକ ଭାଇ ଆଉ କ'ଣ ପଚାରୁଛନ୍ତି?
ହେଉନି, ଆପଣ ଲେଖୁନାହାନ୍ତି, କେନ୍ଦ୍ର ସରକାର କାହିଁ କରୁନାହାନ୍ତି?
ଆପଣ ସାର୍ କାମାକ୍ଷାନଗର ଭୁବନ ଟିକେ ଯାଆନ୍ତୁ।
ଟିକେ ଯାଇକି କାମାକ୍ଷାନଗର ରାସ୍ତା ଦେଖିକି ଆସନ୍ତୁ।
ମୁଁ କ'ଣ ଯାଇନଥିଲି? ମୁଁ ଯାଇକି ଆସିସାରିଲେଣି ନା ଆଜି ଯିବି ଆପଣ କହିଲେ?
କ'ଣ ଦେଖିଲେ ସାର୍?
ମୁଁ ଯାହା ଦେଖିବା କଥା ଦେଖିଛି, ଯାହା କହିବା କଥା କହିଛି।
ଫିଡ଼କିବେନି, ଫିଡ଼କି ଗଲେଣି।
ସେଠି ଯଦି ଖାଲ ଖମା ହେଇଛି, ମରାମତି ହେଉନି, ଆପଣ ଲେଖୁନାହାନ୍ତି, କେନ୍ଦ୍ର ସରକାର କାହିଁ କରୁନାହାନ୍ତି?
କହିଲେଣି, ଯୋଉଠି କାମ ହଉନି ଲେଖୁନାହାନ୍ତି, ତମେ ଜଳଖିଆ ଖାଇ ତାଙ୍କର ବଡ଼ ବଡ଼ ଫଟୋ ଛାପୁଛ।
ତାଠୁ ଜଳଖିଆ ଖାଇକିରି ବଡ଼ ବଡ଼ ରଙ୍ଗୀନ ଫଟୋ କାହିଁ ଛାପୁଛନ୍ତି? ଛାଡ଼ନ୍ତୁ।
ସାରେ, ଜଳଖିଆ ଖାଇ ଯଦି ସାମ୍ବାଦିକମାନେ ବିରୋଧୀଙ୍କ ବଡ଼ ବଡ଼ ଫଟୋ ଛାପୁଛନ୍ତି ବୋଲି ଆପଣ ଜାଣିଛନ୍ତି, ତାହେଲେ ଆପଣ ବି ଜଳଖିଆ ଦେଇ ଦେଉନାହାନ୍ତି, ଆପଣଙ୍କୁ ବି ବଡ଼ ବଡ଼ ଫଟୋ ଛାପିଦେବୁ। ଆମେ ଯାହା ଭାବୁଛୁ, ଦାମବାବୁ ଗଡ଼କରୀଜୀଙ୍କ ସଭା ପାଇଁ କେମିତିଆ 500 ବଣ୍ଟା ହେଉଥିଲା ସେ କଥା ଶୁଣି ଦେଇଛନ୍ତି ବୋଧେ। ପୁଣି କହିଲେଣି, ସାମ୍ବାଦିକମାନେ କ'ଣ କରୁଛନ୍ତି ମୁଁ ଜାଣିଛି।
ଚିନ୍ତା କରୁଛି, you are the king of Odisha.
ଆପଣ କିଛି ଆପଣ ସାମ୍ବାଦିକମାନେ କ'ଣ କରୁଛନ୍ତି ମୁଁ ଜାଣିଛି।
କ'ଣ ଜାଣିଛନ୍ତି ସାର୍?
ଯାହା କରିଛନ୍ତି ମୁଁ ଜାଣୁଛି ପରା, ଆଉ କିଏ ନ ଜାଣୁ ନ ଜାଣୁ, ସାମ୍ବାଦିକମାନେ ମୋ କତିକି ନ ଆସିଲେ ଯେଉଁ ଟିଭି ବାଲା ତାଙ୍କ ଭାତ ହଜମ ହେଇନି।
ଟିଭି ବାଲା ମୋ କତିକି ନ ଆଇଲେ ତାଙ୍କ ଭାତ ହଜମ ହୁଏନି। ଦେଖିଲେ, ଏତେବେଳକୁ ବୁଝା ପାଇଲା ଦାମବାବୁ ବି ଜଳଖିଆ ଦେଉଛନ୍ତି ନା, ତାଙ୍କ ପାଖକୁ ଏତେ ସାମ୍ବାଦିକ କିଆଁ ଯିବେ? ଛାଡ଼ନ୍ତୁ, ସାର୍ଙ୍କୁ ଆଉ ବେଶୀ ପଚାରିବନି। ହଁ, ଦେଖୁଛ ସହଜେ ଏଇନେ ସାର୍ଙ୍କର ଟେନସନ୍ କେତେ। ନୂଆ କୃଷିମନ୍ତ୍ରୀ ହଉ ହଉ ରାଜ୍ୟ ଯାକ ବନ୍ୟା ପାଣି, କେତେ ଫସଲ ପାଣିରେ ବୁଡ଼ିଲାଣି। ଏଇନେ ଚାଷୀମାନେ ଆସିକି ଘର ଆଗରେ ଧାରଣା କେଉଁଦିନ ଦେବେ କିଛି ଠିକଣା ନାହିଁ, କହିବେ ଫସଲ କ୍ଷୟକ୍ଷତି ଦିଅ। ସାର୍ ତାଙ୍କୁ ସମ୍ଭାଳିବେ ନା ତମ ଜାତୀୟ ରାଜପଥ କଥା ବୁଝିବେ? ସାର୍ ଆଗନ୍ତୁ ନେବେ, ଯାଆନ୍ତୁ, କିଛି କଥା ନାହିଁ। କିଏ ଜଣେ କହିଲେଣି ବାଗେଇକି ଯାଆନ୍ତୁ।
ଛାଡ଼ ମୁଁ।
ବାଗେଇକି ଯିବେନି? ସିଏ କ'ଣ ଛୋଟିଆ ଲୋକ ହେଇଛନ୍ତି? ଆମେ ବି ବାଗେଇକି ଯିବୁ।